ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଦଳବଦଳ ପରେ ଏବେ କର୍ମୀଙ୍କ ଦଳବଦଳପାଳୀ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳବଦଳ କାର୍ଯ୍ୟ ଜୋରଦାର ହେବାରେ ଲାଗିଛି। ଚଳିତ ନିର୍ବାଚନରେ ପରିବର୍ତ୍ତନର ସ୍ୱର ବଢ଼ିବାରେ ଲାଗିଛି। ଯୁବନେତା ଅମରେନ୍ଦ୍ର ଦାସ ବିଜେଡି ଦଳ ଛାଡ଼ି ବିଜେପି ଦଳରୁ ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡି ଓ କଂଗ୍ରେସର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। ଚିରଞ୍ଜୀବୀ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗଦେବା ପରେ କଂଗ୍ରେସ କର୍ମୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଜେଡି ଓ କଂଗ୍ରେସଠାରୁ ଆସ୍ଥା ଓ ବିଶ୍ୱାସ ହରାଇ ଶେଷରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତ ଓ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବିଜେଡି ଓ କଂଗ୍ରେସ କର୍ମୀମାନେ ହଜାର ହଜାର ସଂଖ୍ୟାରେ ବିଜେପି ଶିବିରରେ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜେପିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହେବା ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଯୁବନେତା ଅମରେନ୍ଦ୍ର ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆରଣା ପଟସରା ଅଞ୍ଚଳର ଶତାଧିକ ଯୁବକ, ଛାତ୍ର ଓ ବୟସ୍କ ବ୍ୟକ୍ତି ବିଜେପି ଦଳର ଆନୁଷ୍ଠାନିକ ଭାବରେ ମିଶିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ସେମାନଙ୍କୁ ଉତ୍ତରୀୟ, ଟୋପି ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଗକୁ କିଭଳି ଯୁବନେତା ଅମରେନ୍ଦ୍ର ଦାସଙ୍କ ହାତ ମୁଠାକୁ ଟାଣ କରାଇବେ, ସେଥିପାଇଁ ଜୋରଦାର ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ରଖିଥିଲେ।
କାହା ସାଙ୍ଗରେ ମିଶିଲା, କୋଉ ଉଦ୍ଦେଶ୍ୟରେ ମିଶିଲା, କୋଉ ଲାଭ ପାଇଁ ମିଶିଲା, ସେଥିରେ ଆମର କହିବାର ନାହିଁ। ଲୋକ ଜାଣିସାରିଲେଣି, ଯିଏ ଲୋକଙ୍କ ସାଙ୍ଗରେ ନାହାନ୍ତି ତା ସାଙ୍ଗରେ ଲୋକ ନାହାନ୍ତି। ମୋର ଗପିବାର କିଛି ନାହିଁ। 50,000 କାହିଁ କହୁନାହାନ୍ତି, ଲକ୍ଷେ ଭୋଟ ଜିତିବେ, ସେଥିରେ କାହା ଯାଇ ଆସିବେ? ଲୋକ ନିଷ୍ପତ୍ତି ନେଇ ସାରିଲେଣି, ଏଠି ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟିକି ସମର୍ଥନ ଜଣାଇ ସାରିଲେଣି। ତାର ପ୍ରମାଣ ହଉଛି ପ୍ରତିଦିନ ଶହ ଶହ ଲୋକ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ମ୍ୟୁନିସିପାଲିଟି ୱାର୍ଡରେ ମିଶୁଛନ୍ତି। ଏବଂ ଆପଣ ଯୋଉ ଶୋଭାଯାତ୍ରା କଥା କହୁଥିଲେ, ଜଗତସିଂହପୁର ଆସି ଦେଖିଛନ୍ତି ଯେ ଯେତେବେଳେ ଆମର ବଜାରରେ କ୍ରସ୍ କରୁଥିଲା, କେତେ ଲୋକ ହେଇଥିଲେ, କେତେ ଗାଡି ଆସିଥିଲେ, କେତେ କିଏ ଆସିଥିଲେ, ସବୁ ଦେଖିଛନ୍ତି। ଏବଂ ଯେତେବେଳେ ସଭା ଚାଲିଥିଲା, ମଞ୍ଚ ଭିଡ ଥିଲା, ମଞ୍ଚ ତଳେ ଯୋଉ ସିଟ୍ ଖାଲି ଥିଲା, ଖାଇବା ଫୋପଡ଼ା ହେଲା, ଢଳା ହେଲା, ସବୁ ଜାଣିଛନ୍ତି। ଆଉ ଆପଣ ଲୋକଙ୍କୁ ବୁଝିବାକୁ, ବୋକା ବନେଇବାକୁ ଲୋକ ପ୍ରସ୍ତୁତ ନାହାନ୍ତି। ଯାହା ଆପଣ 5 ବର୍ଷ ଧୂଆଁ ବୁଲେଇଲେ, ବୋକା ବନେଇଲେ, ଲୋକ ସଚେତନ, ଲୋକ ନିଷ୍ପତ୍ତି ନେଇସାରିଲେଣି। ଯିଏ ତାଙ୍କ ସାଙ୍ଗରେ ନାହାନ୍ତି, ଲୋକ ତାଙ୍କ ସାଙ୍ଗରେ।
ବିଶ୍ୱାଳ, ଅରଣା ଗ୍ରାମର ଗ୍ରାମବାସୀ ଅଟେ ଆଜ୍ଞା। ସବୁଥିରେ ବିଜେଡ଼ି ହରିଲୁଟ କରିଚାଲିଛି ଆଜ୍ଞା। ଏଇ ଗୋଟେ ଦେଖନ୍ତୁ, ବିଗତ ଦିନରେ ଆମର ଗୁଆ, ନଡ଼ିଆ, ଚାଉଳ, ଯିଏକି ଜଗନ୍ନାଥ ଆମର ପୁରୀର ସବୁଠାରୁ ବଡ଼ ଠାକୁର, ତାଙ୍କ ପାଇଁ କ'ଣ ଆମର ଗୁଆ, ନଡ଼ିଆ, ଚାଉଳ ଅଭାବ ଥିଲା? ଏଇ ବିଜେଡ଼ି ସରକାର ଆସି ସେଇ ଗୁଆ, ନଡ଼ିଆ, ଚାଉଳରେ ଆମକୁ ଅବଢ଼ା ବାଣ୍ଟିକି ଦେଉଛି। ଜଗନ୍ନାଥ କ'ଣ ଆମର ଏତେ ଗରିବ ଠାକୁର? ଏଇ ଯେଉଁ ମୋ ଲକ୍ଷ୍ମୀ ବସ୍, ସେ ଲକ୍ଷ୍ମୀ ବସ୍ରେ ଆଜିକାଲି କେତେ ଲୋକ ଯାଉଛନ୍ତି ଆଜି ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ। ଏଇ ଯେଉଁ ଟଙ୍କିକିଆ ଚାଉଳ, ଏ ଟଙ୍କିକିଆ ଚାଉଳ ନାଁରେ ଇଏ ମୋଦି ତ 5 ବର୍ଷ କରିଛନ୍ତି ମାଗଣା ଚାଉଳ। ଏ ଟଙ୍କିକିଆ ଚାଉଳ ଆସିଲା କେଉଁଠୁ ଆଜ୍ଞା? ଏ ଯେଉଁ ବେଗ୍ ଦେଉଛନ୍ତି, ବେଗ୍ କ'ଣ ପାଇଁ ଆଜ୍ଞା? ଛେଳି ବେପାର କରିବୁ ଆମେ? ଆମେ କ'ଣ ଏତେ ଗରିବ? ଗାଁରେ ଗୋଟେ ପାଣି ଟାଙ୍କି ଅଛି। ଗାଁରେ ଆଜ୍ଞା ଗୋଟେ ରୋଡ଼ କାମ ହଉ, ଯେକୌଣସି କାମ ହଉ, ପିସି ଆଗ ନେଉଛନ୍ତି, ତାପରେ କାମ କରୁଛନ୍ତି ଆଜ୍ଞା। ଇଏ ପିସିଟା ହିଁ କ'ଣ ଆଜ୍ଞା? ଗରିବ ମୂଲିଆ ଗୋଟେ NREGS କାମ ହଉ, ଗୋଟେ ଗରିବ ମୂଲିଆ ଖଟିକିଆ କାମ ପାଉନାହିଁ, କିନ୍ତୁ ରାତାରାତି ମେସିନ୍ ପଡ଼ି ମେସିନ୍ରେ କାମ ଚାଲିଛି। ସକାଳ ହେଲା ବେଳକୁ ଆଜ୍ଞା କାମ ସରିଯାଇଛି, ବିଲ୍ ହେଇଯାଇଛି। ଆମେ ଆଜ୍ଞା କିଛି କରିପାରୁନୁ। ଆମେ ତ ଖଟିକିଆ ମୂଲିଆ ଲୋକ, ଅଶିକ୍ଷିତ ଲୋକ। ଆମେ ଯେତିକି ଜାଣୁଛୁ, ଯେତିକି ଶୁଣୁଛୁ ସେତିକି। କିନ୍ତୁ ଏ ବର୍ଷ ଆଉ ସେମିତି ହେଇପାରିବ ନାହିଁ। ନୂଆ ଲିଡର ଆମେ ବାଛିଛୁ, ଗୋଟେ ଗରିବ ପୁଅ, ଯିଏକି ଆମ ସହିତ ସୁଖରେ ଦୁଃଖରେ କାଲି ସକାଳେ ଠିଆ ହେଇପାରିବ। ସେତିକି କହି ମୁଁ ଆପଣଙ୍କ ପାଖରେ ମୋର ଏତିକି ବକ୍ତବ୍ୟ ଶେଷ କରୁଛି। ଆଉ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଏଥରିକ ଟିକେ ଫୁଲକୁ ଆଶୀର୍ବାଦ ଦିଅନ୍ତୁ ଏବଂ ନରେନ୍ଦ୍ର ମୋଦି, ମନମୋହନ ସାମଲ ଏବଂ ଟିଟୁ ଭାଇ ତାଙ୍କୁ ଏବଂ ସତ୍ୟବ୍ରତ ମହାପାତ୍ର, ଯିଏକି ଆମର ପୁରୁଣା ଲିଡର ଥିଲେ ଦଳରେ, ତାଙ୍କୁ ବି ଟିକେ ଦଳରେ ଜୟଯୁକ୍ତ କରାନ୍ତୁ। କେବଳ ପଦ୍ମ ଫୁଲ ଟୋଟାଲ ଫୁଟିବ ପଦ୍ମ।
ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆମର MLA ଆମେ ଏପର୍ଯ୍ୟନ୍ତ 5 ବର୍ଷ ହେଇଗଲା ଆମ ଗାଁରେ ଆମେ ଦେଖିବାକୁ ପାଇଲୁନି। କାରଣ ଆମ ଗାଁରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଆମ ପଞ୍ଚାୟତରେ ବି ହେଉଛି, ସେଗୁଡ଼ାକ ଆମେ କାହାକୁ ଶିକାୟତ କରିପାରିବୁନୁ। କଲା ଫଳରେ ମଧ୍ୟ କୌଣସି କାର୍ଯ୍ୟ ଅନୁଷ୍ଠାନ ତା'ର ପଦକ୍ଷେପ ନେଉନି। କାରଣ ଏ ଗରିବ ମଳିମୁଣ୍ଡିଆ ମାନେ ଯେଉଁଗୁଡ଼ାକ ଯାହାକୁ ଇନ୍ଦିରା ଆବାସଟାଏ, ଯାହାକୁ ଭତ୍ତାଟାଏ, ଏଗୁଡ଼ାକ ସେ ବି ପାଇପାରୁନାହାନ୍ତି। ଆମେ ସେଥିଲାଗି ଆମେ ପ୍ରତିଶ୍ରୁତି ନେଇଛୁ, ଆମେ ଅରଣା ଗ୍ରାମବାସୀର ସମସ୍ତ ଭାଇ ବନ୍ଧୁ ଯେ କି ଏ ଦଳରେ।
କ'ଣ ଗୋଟିଏ ହିଁ ଖେଳାଳି ଖେଳିପାରିବ? କ'ଣ ତାରି ନାଁ ହିଁ ଲେଖା ହେଇଛି? ଆମେ ସେଥିଲାଗି କୌଣସି ନୂଆ ଭାଇକୁ ପ୍ରତିଶ୍ରୁତି ଦେଲୁ ଯେ
ଇଲେକ୍ସନ ମୋ ଭାଇ, ମୋ ଦେଇ, ମୋ ମାଉସୀ, ମୋ ବଡ଼
ତାଙ୍କର ସେବା ପାଇଁ ଆମେ ସମସ୍ତ ପ୍ରତିଶ୍ରୁତି ନେଇ ଆମେ ସତ ଚେଷ୍ଟା କରି ଯେ କି ଫୁଲ ଫୁଟେଇବା ପାଇଁ ଆମେ ସମସ୍ତେ ଲାଗିଛୁ ଏବଂ ଲାଗିକି ରହିବୁ। ଆମର ଏ ଦୁନିଆକୁ ଗୋଟିଏ ନୂଆ ଭାଇ ଆସିଲେ ସେ ଆମର ଏମଏଲଏ ନୁହେଁ, ଗୋଟେ ଭାଇ। ଆମର ରାତି ପାହିଲେ ଯାହାକି ମୁହଁ ଆମେ ଦେଖିପାରିବା। ସେଥିଲାଗି ଅଧିକା କ'ଣ କହିବି, ଆମେ କର୍ମ କରି ଦେଖେଇ ସାରିଲା ବାଦ ଆପଣଙ୍କ ସାମ୍ନାକୁ ଆସିବୁ। ଏତିକି କହି ବିଦାୟ ନେଉଛି।
ଆଜି କେତେ ଜଣ ମିଶିଛନ୍ତି ବିଜେପି?
ଆଜି ଆମେ ଅରଣା ଗ୍ରାମରୁ 100ରୁ ଉପରେ ଆସିଲୁ, କିନ୍ତୁ ପୁଣି ବି ଆସିଥାନ୍ତେ, ଆମର ଗାଡ଼ିର ସକ୍ଷମ ନାହିଁ। ଯେଉଁମାନେ ବୟସ୍କ ଲୋକମାନେ ସେମାନେ ବି ଆସିଥାନ୍ତେ, ସେମାନଙ୍କୁ ଆଣି ହେଲାନି। ଇଏ ତ ବର୍ତ୍ତମାନ ଆମର ଏ ଟ୍ରେଲର ଥିଲା, ଆଗକୁ ଦେଖିବୁ ଆମେ ଫିଲ୍ମ ଦେଖାଇବୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।